କେରଳର କୋଚି ଜିଲ୍ଲାରେ କିଛି ଦିନ ପୂର୍ବରୁ ପ୍ରେମିକଙ୍କ ଦ୍ୱାରା ନିଷ୍ଠୁର ଏବଂ ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ 19 ବର୍ଷୀୟା ଯୁବତୀଙ୍କ ଚିକିତ୍ସା ସମୟରେ ମୃତ୍ୟୁ ଘଟିଛି। ପୋଲିସ କହିଛି ଯେ ସୋମବାର ଝିଅଟି ତାଙ୍କ ଘରେ ଗୁରୁତର ଆହତ ଅବସ୍ଥାରେ ମିଳିଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ଭେଣ୍ଟିଲେଟରରେ ରଖିଥିଲେ। ଜଣେ ଅଧିକାରୀ କହିଛନ୍ତି, ଶୁକ୍ରବାର ଅପରାହ୍ନରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ସେ କହିଛନ୍ତି, ଅଭିଯୁକ୍ତ ପ୍ରେମିକ ଅନୁପ ପୋଲିସ ବୁଧବାର ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ, ନିଶାକାରୀ ଅନୁପର ନାମ ପୂର୍ବରୁ ଅନେକ ଚୋରାଚାଲାଣ ମାମଲାରେ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତ ପ୍ରେମିକଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ପ୍ରାସଙ୍ଗିକ ଧାରା ଅନୁଯାୟୀ ଉତ୍ପୀଡ଼ନ ଓ ଯୌନ ନିର୍ଯାତନାର ମାମଲା ରୁଜୁ କରିଛି। ପୋଲିସ ଷ୍ଟେସନରେ ଜଣେ ଅଧିକାରୀ କହିଛନ୍ତି, ତଦନ୍ତ ଏବଂ ପୋଷ୍ଟମର୍ଟମ ସମାପ୍ତ ହେବା ଏବଂ ଡାକ୍ତରଙ୍କ ବୟାନ ରେକର୍ଡ ହେବା ପରେ ଯୁବକଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇପାରିବ। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ପ୍ରେମିକ ସ୍ୱୀକାର କରିଛି ଯେ ସେ ଜାନୁଆରୀ 26 ତାରିଖ ରାତିରେ ପୀଡ଼ିତାଙ୍କ ଘରକୁ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପୋଲିସ ଅଧିକାରୀ କହିଛନ୍ତି, ମହିଳା ଏବଂ ଅଭିଯୁକ୍ତ ଲିଭ୍ ଇନ୍ ସମ୍ପର୍କରେ ଥିଲେ। ଅନୁପ ମହିଳାଙ୍କୁ ଅନ୍ୟମାନଙ୍କ ସହ କଥା ହେଉଥିବା ସନ୍ଦେହ କରୁଥିଲେ। ତାଙ୍କ ବୟାନ ଅନୁଯାୟୀ, ଗତ ଶନିବାର ରାତିରେ ମହିଳା ତାଙ୍କ ଫୋନ୍ ରିସିଭ୍ ନ କରିବାରୁ ସେ ରାଗି ଯାଇଥିଲେ। ପରେ ଘରେ ପହଞ୍ଚି ସେ ଯୁବତୀଙ୍କୁ ନିର୍ଯାତନା ଦେଇଥିଲେ, ଯାହାପରେ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେ ସାଲରେ ଝୁଲି ପଡ଼ିଲେ, ଅନୁପ ତାଙ୍କୁ ତଳକୁ ଆଣିଲେ, କିନ୍ତୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ ନାହିଁ। Bureau report, Durga ST.